ଚୁମା ଦେ କାଇ।
ଗୋଡ଼େ ପଡ଼, ଗୋଡ଼େ।
ବାସ୍।
ବାପାକେ ପଡ଼ତା ଆଗେ।
ହଁ, ତାପରେ ବଡ଼ ଭାଇ।
ସତ୍ୟ, ଟିକେ ମୁଣ୍ଡ ଉଠା।
ସାନ ଭାଇ, ସାନ ଭାଇ, ଆସ, ଆସ।
ଇଆଡ଼େ ଆସ ତମେ।
ଆସ।
ପାଦ
ତୁ ରେଡି ହେଉଥ।
ବାପା, ତୁ ଇଆଡ଼େ ଆସେ। ତୋର ଆଗେ ଗୋଡ଼େ ପଡ଼ତା। ମା, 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 ଇଆଡ଼େ ଆ। ମା, ମା।
ହଁ, ଏଇଠି ହେଲେ ଧା ଲୋବା ବାସ୍।
ଏଠି ବାବୁ, ତୁ ଦି ଲୋକ ଏଠି ଏ ତିନି ଲୋକ, ତିନି ଲୋକ ପଟକା। ଆରେ ଠିଆ ଇଆଡ଼େ ଦେଖ, ଦେବେ ଇଆଡ଼େ ଫଟୋ।
ହାତ ଛାଡ଼, ହାତ ଛାଡ଼।
ରାନୀ ମା, ଏନୁନି। ହଉ, ଆକୁ ଟିକେ।
ଆଜି ସଦା ଆଜି, କାଲକି ଆଉ ନାହିଁ। କାଲକି ଭୋଜି ଭାତ ଖାଇକି ରହିବାଟା। ଛାଡ଼ ଦେ। ହଁ।
ଟିକେ ଇଣ୍ଟରଭ୍ୟୁ କର।
କର।
ହଁ, କୁହ।
ପ୍ରଭୁ ଅନୁଗ୍ରହ କରି ମୋତେ ଚାରିଟା ପୁଅ ଗୋଟେ ଝିଅ ଦେଲେ ଆଉ ସେମାନଙ୍କୁ ଯୁବକ ଯୁବତୀ ଅବସ୍ଥା ପର୍ଯ୍ୟନ୍ତ ବଢ଼ାଇ ଆଣିଲେ। ଆଜି ମୋ ପୁଅ ସତ୍ୟରଞ୍ଜନ ଲିମାର ବାହାଘର। ଏଣୁ ମଣ୍ଡଳୀ ପ୍ରାର୍ଥନା କରି ଆମମାନଙ୍କୁ ବିବାହ କାର୍ଯ୍ୟକ୍ରମକୁ ଯଦି ନେବେ, ପ୍ରଭୁଙ୍କର ଗୌରବ ହେବ, ଆମମାନେ ସମସ୍ତେ ଆଶୀର୍ବାଦ ପାଇବା। ତେବେ ପ୍ରାର୍ଥନା କିଏ କିଏ କରିବ? ଲିମା ଦିକନ ଆଉ ଆମର ଧନ୍ୟବାଦ ପାଳକ, ତାପରେ ସମ୍ପାଦକ, ସହ ସମ୍ପାଦକ, ଚାରି ଜଣ ଯାହା କରିବ ହେଲା।
ସକଳ ସୃଷ୍ଟିର ଆକର, ସକଳ ଦେବତା ଉପରେ ମହାନ ରାଜା, ଆମମାନଙ୍କର ସୃଷ୍ଟିକର୍ତ୍ତା, ଆମମାନଙ୍କର ମୁକ୍ତିର ମୂଲ୍ୟାର୍ଥେ ନିଜ ଜୀବନ ଦେଇ ପ୍ରେମକାରୀ ପ୍ରିୟ ପ୍ରଭୁ ଯୀଶୁ, ତୁମ ପବିତ୍ର ମହାନାମର ଧନ୍ୟବାଦ ପ୍ରଶଂସା କରୁଅଛୁ। ଆମମାନଙ୍କୁ ଅନୁଗ୍ରହ କରି ଜଗତର ପତନାବଧି ନିୟନ୍ତ୍ରଣ କରି ତୁମ ନିଜର ହେବାର ଆଶୀର୍ବାଦ ଦେବା ସହିତ ଏହି ପ୍ରବାସ କାଳର ପୃଥିବୀରେ ମଧ୍ୟ ଆମମାନଙ୍କୁ ଅନେକ ଆଶୀର୍ବାଦର ପୂର୍ଣ୍ଣତାରେ ଗଠିତ ହେବାର ଅନୁଗ୍ରହ ତୁମେ ଦେଇ ଆଶୀର୍ବାଦ କରିଥାଅ, ସେଥିପାଇଁ ତୁମ ମହତ୍ ନାମର ଧନ୍ୟବାଦ ଦେଉଛୁ। ଅନେକ ଆଶୀର୍ବାଦ ମଧ୍ୟରୁ ଏକ ନୂତନ ପରିବାର ଗଠନ, ଏହା ତୁମେ ସଂସ୍ଥାପିତ କରିଅଛ, ତୁମେ ନିରୂପଣ କରିଥିବାରୁ, ତୁମେ ଏ ଆଶୀର୍ବାଦ ମାନବ ସମାଜକୁ ଦେଇଥିବାରୁ ତୁମ ମହତ୍ ନାମର ଧନ୍ୟବାଦ, ପ୍ରଶଂସା, ଗୌରବ, ସ୍ତୁତି, ବନ୍ଦନା କରୁଅଛୁ। ପ୍ରାର୍ଥନାର ଉତ୍ତର ସ୍ୱରୂପ ତୁମ ପୂର୍ବ ନିରୂପିତ ସଂକଳ୍ପ ଏବଂ ଯୋଜନା ଅନୁସାରେ ଆଜି ଟୁନୁ ଭାଇଙ୍କୁ ପ୍ରଭୁ ଯୀଶୁ ବାପାଙ୍କ ବୈବାହିକ ବନ୍ଧନରେ ଆବଦ୍ଧ କରିବାକୁ ଯାଉଥିବାରୁ ତୁମର ମହତ୍ ନାମର ଧନ୍ୟବାଦ, ପ୍ରଶଂସା, ଗୌରବ, ସ୍ତୁତି, ବନ୍ଦନା କରୁଅଛୁ। ଆମମାନେ ଯିବୁ, ଯାତ୍ରା ପଥ ନିୟନ୍ତ୍ରଣ କରିବା ସହିତ ସମସ୍ତ ବୈବାହିକ କାର୍ଯ୍ୟକ୍ରମ ଯେଭଳି ପବିତ୍ରତାର ସୌନ୍ଦର୍ଯ୍ୟରେ ସାଧିତ ହେବ ଏବଂ ଉଭୟ ଯୁବା ଯୁବତୀ ଆସି ସମସ୍ତ କାର୍ଯ୍ୟକୁ ତୁମ ହସ୍ତାଧୀନ କରି ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ପିତା।
ପୂଜ୍ୟ ପ୍ରେମମୟ ସ୍ୱର୍ଗସ୍ଥ ପ୍ରିୟ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦଉଛୁ, ତୁମ ପ୍ରଶଂସା ଗୌରବ କରୁଅଛୁ ଏହି ସୁନ୍ଦର ସମୟ ପାଇଁ। ପ୍ରଭୁ, ତୁମ ନିରୂପିତ ଦିନ ଅନୁସାରେ ଯେଉଁ ଦିନ ନିମନ୍ତେ ଆମେ ଅପେକ୍ଷା କରିଥିଲୁ, ତୁମର ଯୋଜନା, ତୁମର ସଂକଳ୍ପ, ତୁମର ଅଭିମତ ଅନୁସାରେ ଏହି ଦିନ ଆମେ ପାଇଅଛୁ, ସେଥିପାଇଁ ଆମେ ଧନ୍ୟବାଦ କରୁଅଛୁ। ବିଶେଷ କରି ପ୍ରାର୍ଥନା କରୁଛୁ ପ୍ରଭୁ, ତୁମର ଅଭିଷିକ୍ତ ଦାସଙ୍କର ଦ୍ୱିତୀୟ ପୁତ୍ର ସତ୍ୟ ନିମନ୍ତେ ଆଜି ଯେଉଁ ବିବାହ କାର୍ଯ୍ୟ କରାଯିବ ପ୍ରଭୁ, ସେଥିରେ ଆମେ ତୁମକୁ ନିମନ୍ତ୍ରିତ କରୁଅଛୁ। କାନା ନଗରରେ ବିବାହ ଗୃହରେ ଯୋଗଦାନ କରି ଯେଉଁ ଆଶୀର୍ବାଦ ତୁମେ ପ୍ରଦାନ କରିଥିଲ, ଆଜିର ସମସ୍ତ କାର୍ଯ୍ୟରେ ମଧ୍ୟ ସେଇ ଅନୁଗ୍ରହ, ସେଇ ଆଶୀର୍ବାଦ ଦେଇ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ପରିଚାଳିତ ହେବା ନିମନ୍ତେ ପ୍ରଭୁ ଉର୍ଦ୍ଧ୍ୱରୁ ତୁମେ ସହାୟତା କର। ଯିବା ଆସିବାରେ ପଥଜନିତ ଅଘଟଣା ଦୁର୍ଘଟଣାର ନିରାପଦ ଦେବା ସଙ୍ଗେ ସଙ୍ଗେ ବିବାହ କାର୍ଯ୍ୟରେ ତୁମେ ପୁରୋହିତ ଭାବରେ ସମସ୍ତ କାର୍ଯ୍ୟ ସମ୍ପାଦନ କରି ପ୍ରଭୁ, ଆଜି ଯେଉଁ ସମସ୍ତ ଯୋଜନା କରାଯିବ ଇସାକ ରିବିକାଙ୍କ ପରି ଧନ, ଆଜିର ସମସ୍ତ କାର୍ଯ୍ୟର ଭାରକୁ ତୁମ ପାଦ ତଳକୁ ଆଣୁଅଛୁ ବାପା, ତୁମେ ତୁମକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ।
ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ଦଉଛି ପ୍ରଭୁ, ଆମମାନଙ୍କୁ ଏ ସୁନ୍ଦର ଦିନ ଦେଖିବାକୁ ଦେଲା। ଆଜିର ଶୁଭ ଦିନରେ ତୁମର ପ୍ରିୟ ଦାସଙ୍କ ନିମନ୍ତେ ତୁମେ ଆମମାନଙ୍କର ସଙ୍ଗୀ ପରମେଶ୍ୱର ହୁଅ।
Rupees
ସୁଦୂର ପଦ୍ମପୁର ପର୍ଯ୍ୟନ୍ତ ଆମେ ଯିବୁ, ତୁମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ସେଠାରେ ଯେ ସମସ୍ତ ଶୁଭ କାର୍ଯ୍ୟ ରହିଛି, ବାଗଦାନ, ବିବାହ, ସମସ୍ତ କାର୍ଯ୍ୟରେ ତୁମେ ଆମମାନଙ୍କର ସଙ୍ଗୀ।
ଆହେ ଆମ୍ଭମାନଙ୍କର ପ୍ରାର୍ଥନା ଶ୍ରବଣକାରୀ ଏକମାତ୍ର ଜୀବିତ ପରମେଶ୍ୱର ପ୍ରଭୁ, ତୁମର ପବିତ୍ର, ଅତୀବ ପବିତ୍ର, ଭୟଙ୍କର ନାମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଏହି ଦିନ ନିମନ୍ତେ ପ୍ରଭୁ, ଆମେ ଅନେକ ବର୍ଷ ହେଲା ପ୍ରଭୁ ଆମେ ପ୍ରାର୍ଥନା କରୁଥିଲୁ ବାବା, ତାହା ତୁମେ ଆଜି ସ୍ଥିରୀକୃତ କରିଛ ପ୍ରଭୁ। ବିଶେଷ ପ୍ରାର୍ଥନା କରୁଛୁ ପ୍ରଭୁ, ଭାଇ ସତ୍ୟରଞ୍ଜନ ଲିମାଙ୍କ ନିମନ୍ତେ ପ୍ରଭୁ, ତୁମେ ଅନୁଗ୍ରହ କରି ଏକ ସଙ୍ଗୀକୁ ପ୍ରଭୁ ତୁମେ ନିରୂପଣ କରିଅଛ, ସ୍ଥିର କରିଅଛ, ଧନ୍ୟବାଦ ଦେଉଛୁ ପ୍ରଭୁ। ଆଜି ପ୍ରଭୁ ତାଙ୍କର ବୈବାହିକ ଆଉ ସମସ୍ତ କାର୍ଯ୍ୟର ଯାହା ରହିଛି ପ୍ରଭୁ, ତାହା ଯେପରି ତୁମର ଆଶୀର୍ବାଦ ସହିତ ସମ୍ପୂର୍ଣ୍ଣ ହେବ, ସେ ପ୍ରଭୁ ଅନୁଗ୍ରହ ମଙ୍ଗଳ କର। ଯାତ୍ରା ପଥ ବା ତୁମେ ସୁଗମ କର। ସମସ୍ତ କାର୍ଯ୍ୟ ପ୍ରଭୁ ତୁମର ଉପସ୍ଥିତିରେ ସାଧନ କର ବୋଲି ପ୍ରାର୍ଥନା ଯୀଶୁ ନାମରେ ମାଗୁଛି ପିତା।
ଆମମାନଙ୍କର ପ୍ରାର୍ଥନା ଶ୍ରବଣକାରୀ, ଅଜ୍ଞାତ ମହତ୍ଵ ଦୁଷ୍କର ବିଷୟ ସାଧନକାରୀ ସ୍ୱର୍ଗସ୍ଥ ପ୍ରଭୁ, ସେଥିପାଇଁ ତୁମକୁ ମହାନାମରେ ଧନ୍ୟବାଦ ଦେଉଛୁ, ତୁମର ଗୌରବ ପ୍ରଶଂସା କରୁଛୁ, କାରଣ ତୁମରି କାର୍ଯ୍ୟ ଅତି ମହତ୍, ଆଶ୍ଚର୍ଯ୍ୟ ପ୍ରଭୁ, ଆମେ ଜାଣିନଥାଉ।
ତୁମେ ଯଥା ସମୟରେ ଆମମାନଙ୍କୁ ଆଶୀର୍ବାଦ, ସେ ଅନୁଗ୍ରହ, ସେ ଦୟା ଆମମାନଙ୍କ ପ୍ରତି ତୁମେ ଦେଖାଇଥାଅ, ସେଥିପାଇଁ ଧନ୍ୟବାଦ ଦେଉଛୁ। ତୁମ ପ୍ରିୟ ଦାସଙ୍କ ପୁତ୍ର ପ୍ରଭୁ ସତ୍ୟରଞ୍ଜନ ନିମନ୍ତେ ତୁମେ ଗୋପନ କରି ରଖିଥିଲ ପଦ୍ମପୁର ଏକ ଝିଅକୁ, ଆଜି ତାର ବୈବାହିକ କାର୍ଯ୍ୟ, ସେଥିପାଇଁ ଆମେ ଅନେକ ଦୂର ରାସ୍ତା ଆମେ ଯିବୁ। ତୁମେ ହିଁ ଆମଙ୍କର ଗାଡ଼ିର ଚାଳକ, ରକ୍ଷକ, ପାଳକ ହୁଅ। ତୁମେ କୁଶଳରେ ପହଞ୍ଚାଅ। ପୁଣି ସମସ୍ତ କାର୍ଯ୍ୟକ୍ରମ ଉପରେ ତୁମର ସେ ଅନୁଗ୍ରହ ହସ୍ତ ରଖି ସକଳ କାର୍ଯ୍ୟରେ ତୁମେ ସଫଳ ପାଅ। ପ୍ରିୟତମ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆଶୀର୍ବାଦ ମାଗ, ଆଶୀର୍ବାଦ ମାଗ।
ପବିତ୍ର ପିତା ପରମେଶ୍ୱରଙ୍କର ଅକଥନୀୟ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହା ଅନୁଗ୍ରହ ଏବଂ ଦୟା, ସାହାଯ୍ୟକାରୀ ପବିତ୍ର ଧର୍ମାତ୍ମାଙ୍କ ସହାୟତା, ଶାନ୍ତି, ସୁମଧୁର ସହଭାଗିତା ଆଜିର ବିବାହ ପରିବାର ପରିଜନ ଏଇଠାରେ ଯେତେ ଆମେ
ଛତା ହେଇଠି।
ସିଆଡ଼େ ତ ମା।
କୁଚେ ହେଲେ ଆଟା ଏବେ କାଢା ହୁଆ।
ଆଜି ମୁଁ ଛୁଟିରେ ଅଛି ଭାଇ, ଆମର ଘରେ ବାହାଘର।
ଦେଇଥା। ମନୁଚା ଜାନତା ଯେ କୁଚେ ଏ ଡିସାଇଡ।
ହଁ, ସତ ସେଇଟା।
Rupees 20 received on PhonePe.